ସୁବାସ ବଡ଼ନାଇକଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ସହଯୋଗୀ ଚନ୍ଦ୍ର ଖେମୁଣ୍ଡୁଙ୍କ ପତ୍ନୀ ଲଳିତା କିର୍ସାନୀକୁ ଆଜି ନନ୍ଦପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବହୁଚର୍ଚ୍ଚିତ ଟିକରପଡ଼ା ଗ୍ରାମର ସୁବାସ ବଡ଼ନାଇକଙ୍କୁ ହତ୍ୟା କରି ନିଜ ଘର ପଛକାନି ବା ବାରିରେ ପୋତିଥିବା ଚନ୍ଦ୍ର ଖେମୁଣ୍ଡୁ ପୋଲିସ ଆଗରେ ସ୍ୱୀକାର କଲା ପରେ ଶବକୁ ଠିକଣା ଲଗାଇବା ପାଇଁ ତାଙ୍କ ପତ୍ନୀ ଲଳିତା କିର୍ସାନୀ ଯେଉଁ ସହଯୋଗ କରିଥିବା ମଧ୍ୟ ପୋଲିସକୁ ସେ ସ୍ୱୀକାର କରିଥିଲେ। ତେବେ ପ୍ରଥମରୁ ଚନ୍ଦ୍ର ଖେମୁଣ୍ଡୁଙ୍କୁ ନନ୍ଦପୁର ପୋଲିସ ଗିରଫ କରି କୋର୍ଟ ଚାଳନା କରିଥିବା ବେଳେ ଦୀର୍ଘ 16ରୁ 20 ଦିନ ହେବ ଫେରାର ରହିଥିବା ଲଳିତା କିର୍ସାନୀକୁ ଆଜି ଦାମନଯୋଡ଼ି ଗ୍ରାମର କଳାହାଣ୍ଡି ସାହିରୁ ଗିରଫ କରି କୋର୍ଟ ଚାଳନା କରିଛି। ସେପଟେ ଗତକାଲି ଚନ୍ଦ୍ର ଖେମୁଣ୍ଡୁଙ୍କ ପରିବାରର ଏହି ହତ୍ୟା ସମ୍ପୃକ୍ତିରେ ପୁଣି 10ରୁ ଉର୍ଦ୍ଧ୍ୱ ଜଣ ରହିଥିବା ନେଇ ସେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଦେଇଥିବା ସୂଚନା ଅନୁସାରେ ଚନ୍ଦ୍ର ଖେମୁଣ୍ଡୁଙ୍କ ପତ୍ନୀଙ୍କ ସହ ଅବୈଧ ସମ୍ପର୍କ ରଖିଥିବା ସୁବାସ ବଡ଼ନାଇକଙ୍କୁ ଥିବାରୁ ଚନ୍ଦ୍ର ଖେମୁଣ୍ଡୁ ସୁବାସକୁ ହତ୍ୟା କରିଥିବା ପ୍ରକାଶ କରିଛନ୍ତି। ତେବେ ଆଜି ତାଙ୍କ ପତ୍ନୀଙ୍କୁ ଲଳିତା କିର୍ସାନୀକୁ ନନ୍ଦପୁର ପୋଲିସ ଗିରଫ କରି କୋର୍ଟ ଚାଳନା କରିଛି। ଧନ୍ୟବାଦ।